ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏବଂ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି ସତ, ହେଲେ ଏହି ମନସ୍ତରା ଏବଂ ସର୍ଗିଲେପା ଗ୍ରାମବାସୀଙ୍କ ପାଇଁ ପକ୍କା ରାସ୍ତାଟିଏ ଆଉ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ପାଲଟିଛି ସାତ ସପନ। ଏହି ମନସ୍ତରା ଗ୍ରାମରେ ଆଦିବାସୀ ବା କନ୍ଧ ସମ୍ପ୍ରଦାୟର ପ୍ରାୟ 20 ପରିବାର ଏବଂ ସର୍ଗିଲେପା ଗ୍ରାମରେ ପ୍ରାୟ 11 ଘର ପରିବାର ବସବାସ କରୁଛନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏହି ମନସ୍ତରା ଏବଂ ସର୍ଗିଲେପା ଗ୍ରାମର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ନା ଖଣ୍ଡେ ଅଛି ଭଲ ରାସ୍ତାଟିଏ, ନା ଅଛି ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ନା ଅଛି ବିଜୁଳିର ବ୍ୟବସ୍ଥା। ଏହି ଦୁଇ ଗ୍ରାମର ବିଜୁଳି ବ୍ୟବସ୍ଥା କଥା ନ କହିଲେ ଭଲ। ସର୍ଗିଲେପା ଗ୍ରାମକୁ ତ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଖମ୍ବ ମଧ୍ୟ ସଂଯୋଗ କରାଯାଇନାହିଁ ଏବଂ ମନସ୍ତରା ଗାଁରେ ଇଲେକ୍ଟ୍ରିକ୍ ଖମ୍ବ ଠିଆ କରି ଟ୍ରାନ୍ସଫର୍ମର ବସେଇ ଘରେ ଘରେ ମିଟର ଲଗେଇ ଆଗକୁ 5 ବର୍ଷ ହୋଇଗଲା, ଚୁପଚାପ ରହିଗଲେ ବିଦ୍ୟୁତ ବିଭାଗୀୟ ଅଧିକାରୀ। ଇଲେକ୍ଟ୍ରିକ୍ ପୋଲ ସଂଯୋଗ କରି ଟ୍ରାନ୍ସଫର୍ମର ବସାଇ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଜୁଳିର ଆଲୋକ ଟିକେ ଦେଖିପାରିନାହାନ୍ତି ଗ୍ରାମବାସୀ। ଏମାନଙ୍କ ପାଇଁ ଡିବିର ଆଲୁଅ ହିଁ ସାହା ଭରସା। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଜୁଳିର ବ୍ୟବସ୍ଥା ଯୋଗାଇ ଦିଆଯାଉଛି ବୋଲି ସରକାର ବିକାଶର ନାରା ସହ ଡିଣ୍ଡିମ ପିଟୁଥିବା ବେଳେ ଏଥିରେ ବିଭାଗୀୟ ଯନ୍ତ୍ରୀ ଆଉ ଠିକାଦାରମାନଙ୍କର ପକେଟ୍ ହେଉଛି ଗରମ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବେଡ଼ାଗାଁ ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଏକ ମାଓପ୍ରବଣ ଅଞ୍ଚଳ ଆଦିବାସୀର ଗାଁ ମନସ୍ତରା ଗ୍ରାମବାସୀ। ବ୍ଲକ ମୁଖ୍ୟାଳୟଠାରୁ ପ୍ରାୟ 21 କିଲୋମିଟର ଦୂରରେ ଥିବା ବେଳେ ଗାଁରେ ବର୍ଷ ବର୍ଷ ଧରି ଶିକ୍ଷା, ସମନ୍ୱିତ ଶିଶୁ ବିକାଶ, ସ୍ୱାସ୍ଥ୍ୟସେବା, ଗମନାଗମନ, ପାନୀୟ ଜଳ, ବିଜୁଳି ଆଲୋକ ଏପରିକି ସବୁ ଦୃଷ୍ଟିରୁ ଅବହେଳିତ ହୋଇ ରହିଥିବା ଅନେକ ସୁବିଧାରୁ ବଞ୍ଚିତ ରହିଛନ୍ତି ଏ ମନସ୍ତରା ଏବଂ ସର୍ଗିଲେପା ଗ୍ରାମବାସୀ। ତେଣୁ ଏ ଗାଁର ସମସ୍ୟା ପ୍ରତି ଉଭୟ ସରକାର ଏବଂ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିମାନେ ଦୃଷ୍ଟି ଦେବାକୁ ଜରୁରୀ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ହଟିବ ମନସ୍ତରା ଏବଂ ସର୍ଗିଲେପା ଗ୍ରାମବାସୀଙ୍କର ରାସ୍ତାର ସମସ୍ୟା।
କାଣା ତମ ନାଁ?
ମୋର ନାଁ ହେଲା ନାରଙ୍ଗ ମାଝୀ।
କେନ୍ ଗାଁ?
ସର୍ଗିଲେପା।
ତୁମର ଗାଁର ଯେନ୍ ମାନେ ଅବସ୍ଥା ଅଛି, ସେଇ ବିଷୟରେ କାଣା କହିବ?
ଆମର ଗାଁରେ କିଛୁ ନାହିଁ ନି, ରାସ୍ତା ନାହିଁ, ପାଣି ନାହିଁ, କିଛି ନାହିଁ।
ତ ଯଦି ତମର ଗାଁର ମହିଳାମାନେ, ତମେ ବି ଯଦି ଗର୍ଭବତୀ ହେଲ କି କେନ୍ ତମର ପିଲା ଛୁଆ ଜର ଦୁଃଖ ହେଲେ କେମିତି କରି ଅସୁବିଧା ମାନେ ଡାକ୍ତରଖାନା ଯାଉଛ?
ଗର୍ଭବତୀ ହେଲେ, ଛୁଆ ପିଲାମାନେ ଜର ଦୁଃଖ ହେଲେ ଆମେ ଘରେ ଏକା ମରୁଛୁ।
କେବେ ଡାକ୍ତରଖାନା ଯାଇନାହିଁ?
ନାଇଁ, ଗାଡ଼ି ଘର ପାଖେ ଆଇଲେ ସିନା ଆମେ ଯିମୁ। ମକେ କେନ୍ ବୁଇ କର ନେବେ କି? 10 କିଲୋମିଟର ମକେ କେନ୍ ବୁଇ କର ନେବେ କି? ବସକେ ଚକ ମକେ କେ ନାଇଁ ବୁଇ କର ନାଇଁ ନ।
ତାହେଲେ ତମେ ଏପର୍ଯ୍ୟନ୍ତ କୌଣସି ଆମ୍ବୁଲାନ୍ସର ସେବା ପାଇନାହିଁ, ନାଇଁ କି?
ନାଇଁ।
ତମର ପିଲା ଛୁଆ ଜ୍ୱର ହେଲେ କେବେ ଡାକ୍ତରଖାନା ଆସ?
ନାଇଁ, କିଛି ନାଇଁ ଆସିବାର। ମୋର ପିଲା ଜ୍ୱର ହେଲେ ବି ନାଇଁ, କାଶି ହେଲେ ନାଇଁ, ସର୍ଦି ହେଲେ, କାଚ କୁଣ୍ଡା କିଛି ହେଲେ ବି ନାଇଁ। ଆମକେ ମରି ଯାଉଛୁ ଆମେ। ମୁଇଁ ମରିଗଲେ ମୋର ମଣିଷ ପିକି ଦଉଛି ଆମକେ। ମୋର ଛୁଆ ପୁତାକେ ପିକି ଦଉଛେ, ମାଝିକେ ପିକି ଦଉଛେ। ଆମର ଡଙ୍ଗର ଆମେ କନା ଜାଗାରେ ରହିଛୁ।
ଆଚ୍ଛା, ଏଇ ବାବଦ ନେଇ କେବେ ତମର ସରପଞ୍ଚ ସମିତିଠୁ ଆରମ୍ଭ କରିକିରି କେବେ ବ୍ଲକ ପ୍ରଶାସନକୁ ଜଣେଇଛ କି?
ଆମେ ଜଣେଇମୁ ପୁନି, ଜଣେଇଥିଲୁ।
କାଣା କହୁଛନ୍ତି ସେମାନେ? କାଇଁ ଯେ ନାଇଁ
ସେମାନେ କାଁ ବୋଲୁଛନ୍? ଆସୁଛନ୍ ଘରକେ, ହଏ, ଘରକେ ଆସୁଛନ୍ ଯେ ଆମର ସୁବିଧା ଲାଗି ଆସୁଛନ୍ କହୁଛନ୍ ସେମାନେ। ତମକେ ସେଟା ହେବା ସେନ୍ତା ହେବା ବୋଲିକରି କହି ଆସୁଛନ୍। ସେମାନେ କହିଦେଲେ କି ନାଇଁ କି ସେମାନେ ଖାଉଛନ୍ କି ଫିକି ଦଉଛନ୍, ସେଟା ଆମେ ଜଣା ନାହିଁ।
ସେମାନେ ଭୋଟ ଦେଇଥିଲା ପରେ କିଛି ବି ନାଇଁ କରିବେ?
ନାଇଁ, ଆମେ ଭୋଟ ଦେଇ ଯାଉଛୁ ତାକେ। ହଏ, ଆମେ କହି ଦଉଛୁ। ଆମେ ଡେଲିଭର ହେଲେ ବି ଘରେ ମଲେ ଡାଇନି ବୋଲୁଛନ୍। ଗାଡ଼ି ଆଇଲେ ସିନା ଆମେ ହସ୍ପିଟାଲ କେ ଯିବୁ ଆଜ୍ଞା, ଗାଡ଼ି ନାଇଁ ହେବାର ନେ।
ତ ଏବେ ତମେ ସରକାର କାଁଟା କହିବା ଲାଗି ଚାହୁଁଛ?
ଆମେ ଚାହୁଁଛୁ ଅଲଗା ମେମ୍ବର କେ, ଅଲଗା ଦିଦି କେ, ରୋଡ ଅଲଗା ଆମେ କହିଦେଲେ ଏବା। ଆମେ ରୋଡ ଲାଗି ଚାହୁଁଛୁ, ଆମେ ପାଣି ଲାଗି ଚାହୁଁଛୁ।
ଆଚ୍ଛା, ଧନ୍ୟବାଦ। ଭାଇ, ତମର ନାଁ?
ମୋ ନାଁ ହେଉଛି ଦୁର୍ଜ ମାଝୀ। ଗାଁ ହେଉଛି ମନସ୍ତରା, ପଞ୍ଚାୟତ ହେଉଛି ଭେଡ଼ାଗାଁ, ବ୍ଲକ ହେଉଛି ବିଶ୍ୱନାଥପୁର।
ତ ଆମେ ଯାହା ଦେଖୁଛୁ କି ସୂଚନା ବି ମିଲୁଛେ, ତମର ଗାଁର ଯାହା ସମସ୍ୟା ଅଛି, ତ ଏଇ ସମସ୍ୟା ବାବଦରେ ଆପଣ କାଣା ସରକାରକେ କହିବା ଲାଗି ଚାହୁଁଛୁ?
ମୁଁ ଇ ସମସ୍ୟା ଆଜ୍ଞା ବହୁତ ମାନେ କହିବା ଲାଗି ଚାହୁଁଛି କି ମାନେ କହିଲେ ମାନେ ଏତେ ସରିଲେ ସରିହେବ ନାହିଁ ଆଜ୍ଞା। ଯେ ଏକରେ ତ କହୁଛି ଆଜ୍ଞା, ଏକ ପଏଣ୍ଟ ତ ରାସ୍ତା ଆଜ୍ଞା। ରାସ୍ତା ତ ମଣିଷ ତ ଗାଡ଼ି ତ ଯିବା ତ ଦୂର କଥା ଆଜ୍ଞା, ମାନେ ମଣିଷ ଯାଇ ହେଉନି। 2 ନମ୍ବର ପଏଣ୍ଟ ଆଜ୍ଞା, ପାଣିଟା ପୋଖରୀ ମାନେ ଗୋଟେ ମାନେ ଇଏ ପୋଖରୀଟା ଖୋଲି କରି ସେଠି ଗାଧୁଛୁ, ସେଠି ଗୋରୁ ଗାଈ ପିଉଛନ୍, ସେଠି ମାନେ ସବୁ ଖାଉଛନ୍, ସବୁ କୁକୁର ମାନେ ବି ବସୁଛନ୍ ଆଜ୍ଞା। ସେ ଜାଗାରେ କାଣା କି ସେ ପାଣି ଯଦି ପିଇଲେ କାଣା ହଉଛନ୍ ଆଜ୍ଞା, ଇ ପିଲା ଟୁକାଲ କି ଲୋକମାନେ କାଇଁ କାଣା କି ଇ ଡାଇବେଟିସ୍ ରୋଗଟା ସବୁ ଇଏ ଆମର ଡାଇରିଆ ଇଏ ସବୁ ଇଏ ହେଇଯାଉଛି ବୋଲେ କାଣା ଆଜ୍ଞା, ଏଇଟା ହେଉଛି 2 ନମ୍ବର ପଏଣ୍ଟ।
ଡାଇରିଆ।
ଆର୍ 3 ନମ୍ବର ପଏଣ୍ଟ ଆଜ୍ଞା, ଇଲେକ୍ଟ୍ରିକ୍ କଥା କହିଲେ ଆଜ୍ଞା।
ଆଚ୍ଛା ଭାଇ, ଇଲେକ୍ଟ୍ରିକ୍ ବାବଦରେ ଆମେ ଯାହା ଶୁଣିବାକେ ପାଉଛୁ କି 5 ବର୍ଷ ହେଲା ଇଲେକ୍ଟ୍ରିକ୍ ଖମ୍ବା ଗାଡ଼ି ହେଇଛି, କିନ୍ତୁ ବଲ୍ର ଆଲୁଅ ଦେଖି ପାରବାର ନାହିଁ ତମର ଗାଁ ଲୋକ ବୋଲିକରି ଯେନ୍ କହୁଛନ୍, ଏଇଟା ମାନେ ଏଇ ବିଷୟରେ କାଣା କହିବାକୁ ଚାହୁଁଛ ତୁମେ?
ଆଜ୍ଞା, ଇଲେକ୍ଟ୍ରିକ୍ କଥା ବିଷୟରେ କଥା କହିଲେ ଆଜ୍ଞା, ଆମର ଯେନ୍ ଇଲେକ୍ଟ୍ରିକ୍ କମ୍ବା ଲାଗିକରି ଆଜ୍ଞା ଆଜି ମାତ୍ରକୁ 5 ବର୍ଷ ହେଲାଣି। ଯେ ଗାଁରେ ମାନେ ବୋର୍ଡଟା ଲାଗିଯାଇଛି, ମାନେ ଅଲରେଡ଼ି ନାଇଁ କି ମାନେ କରେଣ୍ଟ ଆସିବ ଆଜ୍ଞା। ମୁଁ ତ ଏବେ ରିସେଣ୍ଟଲି ମାନେ କେତେ ଦିନ ହେଇକି ଯାଇଥିଲି ବୋଲେ ଗୋଟେ 2 ହପ୍ତା ପରେ ସାର୍ କହିଥିଲି ମୁଁ ଗୋଟେ PDO ସାର୍କେ ଯେ ସାର୍, ମନସ୍ତର କାଣା ମାନେ 25 କେବିଟା ଲାଗିଛି ଆଜ୍ଞା, ଯେ ସେଠି କାଣା କରେଣ୍ଟ ଜଳୁନି ସାର୍, ତାରଟା ଟଣା ହେଇଛି ବୋଲେ। ଯେ ବାବୁ, ସେ ମନସ୍ତର କାଣା ହେଇଛି କି ଫୁଟି ଯାଇଛି ବୋଲେ। ହଉ ସାର୍, ଆପଣଙ୍କର ମାନେ ଟାଇମ୍ କେତେ ଲାଗିବ ସାର୍? ନାଇଁ, ମାସେ ମାସେ କି ସାର୍।
ଟ୍ରାନ୍ସଫର୍ମର ମାନେ ଇଏ କଲାଠୁ ପ୍ରଥମରୁ ହିଁ ଆଲୁଅ ଦେଖି ନାହିଁ ବୋଲିକରି ଯଦି କହୁଛନ୍, ତ କେମିତି କରି ଟ୍ରାନ୍ସଫର୍ମର ପଡ଼ିଲା, ଏଇ ବାବଦରେ କେବେ କହିଛନ୍ ସେମାନଙ୍କୁ?
ଆଜ୍ଞା, ଟ୍ରାନ୍ସଫର୍ମର ପୋଡ଼ବାର କାରଣ ହେଉଛି ଆଜ୍ଞା, ସେଟା ତ ଆଜ୍ଞା ଆପଣ ମାନେ ଇଏ କେମିତି ପୋଡ଼େଇଲେ କାଣା କଲେ ସେଟା ଆମେ କହି ନାଇଁ ପାରୁ ଆଜ୍ଞା। ଯେ କାଣା କି ବୋଲେ ଆମେ ଭାବୁଛୁ ଯେ କାଣା ଇଲେକ୍ଟ୍ରିକ୍ ତ କମା ଲାଗଲା କି ଆମର ଆକ୍ଚୁଆଲି ବଲ୍ କାହିଁକି ଲାଗବାର ନାହିଁ। ଆମେ ରିସେଣ୍ଟଲି ଆଜ୍ଞା ସେ ଜାଗାରେ ନାଇଁ କି ମାନେ ନିଜେ ମାନେ ମୁଇଁ ଭାଜି ପାରିଲି, ମୁଇଁ ଗାଁରେ ନାଇଁ କି ଉଚ୍ଚ ଶିକ୍ଷିତ ହେଇକି କାଣା ଗାଁକେ କିଛି ସୁବିଧା ନାହିଁ। ଆଜି ଡେଟ୍ କି ଆଜ୍ଞା ଯେକୌଣସି ସୁବିଧା ପାଇପାରବାର ନାହିଁ।
ତମ ନାଁ?
ମଙ୍ଗଲା ମାଝୀ।
କେନ୍ ଗାଁ?
ମନସ୍ତରା।
ଆଚ୍ଛା, ତମର ଗାଁରେ କାଣା ଅସୁବିଧା ଅଛି?
ଆଜ୍ଞା, ଆମର ଗାଁରେ ମନସ୍ତରା ସବୁ ସୁବିଧା ତ ରହିଯାଉଛି ଆଜ୍ଞା। ରାସ୍ତା ନାହିଁ, ପାଏନ୍ ନାହିଁ, ସବୁ ସୁବିଧା ରହିଯାଉଛି ଆମର। ନାଇଁ କାଏଁ, ଆମର ଆଦିବାସୀ ଲୋକ ଆମେ ନାଇଁ କାଏଁ ବେଶୀ ସେଠି ଏକା ସେ ପାଏନ୍ ଏକା ଗାଧୁଛୁ ଆଜ୍ଞା, ସେ ପାଏନ୍ ଏକା ଖାଇ ଦେଉଛୁ ଆଜ୍ଞା। ସେଟା ଏକା ଛେଲ୍ ମାନେ, ଗାଈ ମାନେ, ବଲ ମାନେ ବୋଲେ ସବୁ ଖାଉଛନ୍ ଆଜ୍ଞା। ସେଠି ଏକା ସବୁ ପିଲା ଜିଲା ମାନେ ଗାଧା ପାଧା କରୁଛୁ ଆଜ୍ଞା, ସେଟା ଏକା ଇନସ୍ତା ଖାଉଛୁ ଆଜ୍ଞା। ସେ ପାଏନ୍ ଲଗେ ଗାଁଟା କିରା ହେଇଯାଉଛି ଆଜ୍ଞା। ସେ କିରାରି ସେ ପାଏନ୍ ଆମେ ଖାଉଛୁ। କିନ୍ତୁ କରି ବୋଲେ ସେ ବେମାର କେ ଆମେ କିରା ହେଲା ସେ ପାଏନ୍ ଖାଇ ଯାଉଛୁ, ସେଟା ଆମକେ ବେମାର ରହିଯାଉଛି ଆଜ୍ଞା। ତାପରେ ନାଇଁ କାଏଁ
ତମ ଗାଁରେ ଗୋଟେ ବି ନଳକୂଅ ନାହିଁ କି?
ରାସ୍ତାରେ ପାସ୍ତା ନାହିଁ ଆଜ୍ଞା। ତାପରେ ସେ କିରା ପାଏନ୍ ଖାଉଛୁ, ସେଠି ବି ମାକଡ଼ ମାନେ ମୁତୁଛନ୍, ସେଠି ବି ମାନେ ବି ଉଗୁଛନ୍, ସେ ଇନସ୍ତା ଆମେ ଖାଉଛୁ ଆଜ୍ଞା। ବୋଇଲେ ଏଇ ବ୍ୟବସ୍ଥା କେନ୍ତା କଲେ କେନ୍ତା ହେବା ଆଜ୍ଞା?
ଆଚ୍ଛା, ତମର ଗାଁରେ କିଏ ଗୋଟେ ଯଦି ହଠାତ୍ ଜ୍ୱର ହେଲା କି ଗୋଟେ ଗର୍ଭବତୀ ମା ଯଦି ଇଏ ହେଲା, ତ କେନ୍ତା କରି ମେଡିକାଲ ଯାଏସ?
ଆମର ଇନେ ପିଲା ଜିଲା ମାନେ ପୁରା ଜର ହଉଛନ୍, ସବୁ ହଉଛନ୍ ଆଜ୍ଞା। ସେଟା କୋଟେ ବୁଇ କରି ନାଇଁ କାଇଁ କୋଟେ ଗାଟି ଉପରକେ ନେଉଛୁ ଆଜ୍ଞା। ଗାଡ଼ି ପସ୍ତର କେନେ ରାସ୍ତା ଆମେ ଆଡ଼େ ରାସ୍ତା ନାହିଁ, କିଛି ନାହିଁ। ବଚକା ଚୌକକେ ନେଲେ ନାଇଁ କାଇଁ ଆଜ୍ଞା, ଡାକ୍ତର ପାଟର ଆମେ ନେଉଛୁ। ନାଇଁ ହେଲେ ବି ରାସ୍ତା ଥିଲେ ସିନା ଆଜ୍ଞା ଗାଡ଼ି ବି ଆଇବା କି କାଇଟା ହେବା, କେନ୍ତା ଏଟା କରି ହେବା ଯେନ୍ ଇଲେକ୍ସନ 5ଟା ହେଲା।
ଲାଇନ୍ ଖମ୍ବା ଠିଆ ହେଇକରି ଏତେ ବର୍ଷ ହେଲା ବୋଲି କହୁଛନ୍।
5 ବର୍ଷ ହେଇଗଲା ଆଜ୍ଞା, ଲାଇନ୍ କମାରେ 5 ବର୍ଷ ହେଇଗଲା। ସେ ଟ୍ୟୁବୱେଲ୍ ଏଟା ରଖିଦେଲେ ଆଜ୍ଞା, କେନ୍ତା କରି ଏଟା ପୋଡ଼ିଗଲା ବୋଲି କରି ଏଟା କହିଲେ ଆଜ୍ଞା। ଆରୁ ସେଥି ସେ ଆନମୁ ବୋଲି କରି ସେ ଟ୍ୟୁବୱେଲ୍ ଆନବାର ନାହିଁ କି କିଛି କରବାର ନାହିଁ। ଏଟା ଲାଇନ୍ ନାଇଁ, ଏଟା ଟାଣି ଦେଇଛନ୍ ଇ ୱେର୍ ମାନେ ଆଜ୍ଞା, କିଛି ସୁବିଧା କିଛି ନାଇଁ ହେବା। ପଇସା ପତ୍ର କିଟା ନାଇଁ ଆଜ୍ଞା, ବିଲ୍ ଉଠବାର ଲାଗି ନାଇଁ ଆଜ୍ଞା, ବିଲ୍ କରି ଆଇମୁ ବୋଲି କରି ଦୁଇ ଥର ଆଇଲେ ନାଇଁ ଆଜ୍ଞା। ମତେ ଲାଇନ୍ ଥିଲେ ସିନା ଆମେ ପଇସା ପତ୍ର ଆମେ ଦେମୁ ଆଜ୍ଞା। ଲାଇନ୍ ତ ନାଇଁ ନା, ଲାଇନ୍ ତ ଚାଲବାର ନାଇଁ ନା, କେନ୍ତା କରି ଆମେ ବିନା ଉପରେ କେନ୍ତା କରି ପଇସା
ସରକାର କେ ତମେ କାଣା କହିବା ଲାଗି ଚାହୁଁଛ, ମାନେ କାଣା ତମର ଦାବି କରୁଛ ସରକାର କେ?
କରମୁ ନହେଲେ କରମୁ ହେଲା।
ତମର ନାଁ?
କୁନା ମାଝୀ ଆଜ୍ଞା।
କେନ୍ ଗାଁ?
ମନସ୍ତରା।
ଆଚ୍ଛା, କାଣା ସମସ୍ୟା ହେଇছে ତମର ଗାଁ ଥି?
ଆମର ଗାଁ ଥି ସବୁ ଅସୁବିଧା ଆଜ୍ଞା।
କାଣା ଅସୁବିଧା?
ଏ ଛୁଆଁ ବି ବନ୍ଦ ବି କଠା ବି କିଛି ନାଇଁ ମିଲବାର। ରୋଡ ରାସ୍ତା କିଛି ନାଇଁ ମିଲବାର ଆଜ୍ଞା। ଯେତେ ଭୋଟ ବାଲେ ଆଉଛନ୍, ରୋଡ କରମୁ, ରାସ୍ତା ଖୋଲି ଦେମୁ ବୋଲି କରି ଆଉଛନ୍ ଆଜ୍ଞା, କିଛି ନାଇଁ କରବାର। ଭୋଟ ଦେଇ ସାରିଲେ ସେମାନେ ତୁମ ଥାମ ରହିଯାଉଛନ୍। କେନ୍ତା ଅସୁବିଧା ନାଇଁ ଆମେ ବଞ୍ଚମୁ? ଗାଧବାକେ ପାଣି ନାହିଁ, ପିଇବାକେ ପାଣି ନାହିଁ, ଆମକେ ଚଲାବାର ଲାଗି ନବୀନ ପଟ୍ଟନାୟକ ଆଜ୍ଞା ଦେଉଛେ ଖାଇବାର ଲାଗି, ଆରୁ କିଛି ଆମକେ ସୁବିଧା ନାଇଁ କରବା। ରୋଡ ରାସ୍ତା ନାଇଁ କେନ୍ତା ବୋଇଲେ ଏବେ ଗର୍ଭବତୀ ମାଇଜି ମାଇକିଣା ହେଇଯିବା ବୋଇଲେ କେନେ ନେବାକେ ଆମକେ ରୋଡ ରାସ୍ତା ମିଲବାର ନାହିଁ। ଏବେ ରୋଡ ରାସ୍ତା ଆପଣମାନେ ଖୋଲିଦେବେ ବୋଇଲେ ଆମେ ଯେନ୍ ଉଠେ ବି କରିପାରମୁ। ବୋଇଲେ ଘରେ ଗୋରୁ ଗୁନିଆ ଧରି କରି ଆମେ କେତେ ଦିନ, 8 ଦିନ 4 ଦିନ ରଖି କରି ତାକେ ଆଙ୍କା ଫଡ଼ା କରିଦେଉଛୁ। ଆମର ଯିବାର ଚାନ୍ସ ନାହିଁ।
ଆଚ୍ଛା ବାବା, ଯେନ୍ ତମର ଗାଁ ଲୋକ କହୁଛନ୍ କି ଆଜିକେ 5 ବରଷ ହେଲା ନା ଏ ଲାଇନ୍ ଖମ୍ବା ଠିଆ ହେଇକରି, କିନ୍ତୁ ଲାଇନ୍ର ବଲ୍ କେନ୍ତା କରି ଜଲସି ନାଇଁ ଦେଖବାର ବୋଲିକରି, ତ ଏଇ ବାବଦ ନେ କାଁଟା କହିବ?
ଇଟା ଲାଇନ୍ ଖୋଲି କରି 5 ବରଷ ହେଲା ବୋଇଲେ ଲାଇନ୍ ବି ଜଲବାର ନାହିଁ, କରେଣ୍ଟ ବି ଆସବାର ନାହିଁ, କିଛି ନାହିଁ। କେନ୍ତା କଲେ ହେବା? ସେ ଆପଣମାନେ କହିଥିବେ ଯେ ଇଟା ମାନେ କେସ୍ କର, ସେ ବେଲେ ଲାଇନ୍ ଆସବା, କରେଣ୍ଟ ଆସବା ବୋଲି କରି କୁହାଯାଇଛି। ବୋଲେ
କେବେ ଜଣେଇଛ ସରକାର କି ଏଇଭଳିଆ ହେଇଛି ଆମର ଗାଁ ଥି ବୋଲିକରି?
ହଏ ଆଜ୍ଞା।
କାଣା କହୁଛନ୍ ସେମାନେ?
ସେମାନେ ନାଇଁ କରିଦେବାର ତ ଆଜ୍ଞା।
ଆଚ୍ଛା। ତ ଯଦି ଏନ୍ତା ଏକା ରହିବା ବୋଲେ ଟୋଟାଲ ତମର କଥା ନାଇଁ ଶୁନବେ ସରକାର, ତ ଆଗକେ କାଁଟା କରବ?
କାଁଟା କରମୁ? ଆଜିକେ ତାକେ ଦାବି କରୁଛୁ ଯେ ଆଜ୍ଞା ଆମକେ ଭଲ ସେ ସେଟା ଏବେ ଆମେ ଦାବି କରୁଛୁ। ସାଙ୍ଗେ ସାଙ୍ଗେ ଆମର ମନସ୍ତରା ଗାଁନୁ ଇଟା କରେଣ୍ଟ ଆସୁ, ସେ ବେଲେ ସେ
ନାଇଁ ହେଲେ ରାଜରାସ୍ତା ଖୋଲେଇବ।
ରାଜରାସ୍ତା ଖୋଲେଇ ଦେବ।
ଆଚ୍ଛା।
ଲାଞ୍ଜିଗଡ଼ରୁ ମନୋଜ ଦୋରା, ଓଡ଼ିଶା ମୋବାଇଲ ଟିଭି।